ସୁନ୍ଦରଗଡ଼ ପୋଲିସ ଦ୍ୱାରା ପିଏଲ୍ଏଫ୍ଆଇର ଦୁଇ ହାର୍ଡକୋର ସଦସ୍ୟ ଗିରଫ ହୋଇଛନ୍ତି। ଗିରଫ ଦ୍ୱୟ ହେଲେ ରାଜୁ କିଣ୍ଡୋ ଓ ସନମୁନୁ ସାହୁ। ଉଭୟ ପିଏଲ୍ଏଫ୍ଆଇର ବାଦଶାହ ଗ୍ରୁପର ସଦସ୍ୟ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ କାର୍ବାଇନ୍, 8ଟି ଦେଶୀ ବନ୍ଧୁକ ଓ 2ଟି ଜୀବନ୍ତ ଗୁଳି ଏବଂ 4,87,000 ନଗଦ ଟଙ୍କା ଜବତ କରିଛି ପୋଲିସ। ଉଭୟଙ୍କ ନାଁରେ ରାଇବଗା ଓ ବୀରମିତ୍ରପୁର ଥାନାରେ 7ଟି ମାମଲା ରହିଛି। ରାଜୁ କାଦବାହାଲ ଗାଁରେ ଲୁଚିଥିବା ଖବର ପାଇବା ପରେ ଗତକାଲି ରାତିରେ ପୋଲିସ ଚଢ଼ାଉ କରିଥିଲା ଏବଂ ତାଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ ରାଜୁ ପୋଲିସ ଉପରକୁ ଗୁଳିମାଡ଼ କରିଥିବା ବେଳେ ପୋଲିସ କୌଶଳପୂର୍ବକ ତାକୁ କାବୁ କରିବାରେ ସକ୍ଷମ ହୋଇଥିଲା। ପରେ ରାଜୁର ସୂଚନା ଆଧାରରେ ସହଯୋଗୀ ସନମୁନକୁ ପୋଲିସ ଗିରଫ କରିଛି। ତେବେ ଏନେଇ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଇନଫର୍ମେସନ୍ ଥିଲା କି ଗୋଟେ ହାର୍ଡ଼କୋର୍ ପାହାଡ଼ି ଚିତାର ଗ୍ୟାଙ୍ଗ ମେମ୍ବର କିଛିଟା ଆର୍ମସ୍ ଆଣ୍ଡ ଆମ୍ୟୁନେସନ୍ ନେଇକି ସେ ଏରିଆରେ ହାଇଡ୍ କରୁଛି ବୋଲି। ବେସ୍ଡ ଅନ୍ that information ଆମ ଟିମ୍ ଯେତେବେଳେ ଲଞ୍ଚ କଲା under the leadership of SDPO Birmitrapur and ଆମର CSI ଯାଇଥିଲେ। ତାପରେ ରାଜୁ କିଣ୍ଡୋ ନିଜେ ଯାଇକି ଆମକୁ ଗୋଟେ ଡମ୍ପ ସାଇଟ୍ ଥିଲା ତାର, ଯେଉଁଥିରେ ବାକି ପିଷ୍ଟଲ୍ସ ଗୁଡ଼ାକ ସେ ସବୁ ଲୁଚେଇକି ରଖା ହେଇଥିଲା, ସେଟାକୁ ନେଇକି ଆଇଡେଣ୍ଟିଫାଏ କରାଗଲା। ଟୋଟାଲ୍ ବର୍ତ୍ତମାନ ଆମର 7ଟା ପିଷ୍ଟଲ୍ସ, ଗୋଟେ କାର୍ବାଇନ୍ ଯେଉଁଟାକି ଅଟୋମେଟିକ୍ ଫାୟାର ୱେପନ୍, ଆଉ ଗୋଟେ 4,80,000, 81,500 cash ଆମର ରିକଭରି କରାଯାଇଛି। 2 ଜଣ ଆମର ଆରେଷ୍ଟ ହେଇଛନ୍ତି।